Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାରେ ଓଲ୍ଡ ପେନ୍ସନ୍ ଲାଗୁ ହେବ କି? ତେବେ ଆଶା ଓ ବିଶ୍ୱାସ ଆଗାମୀ ଦିନରେ ଏହାର ସୂଚନା ମିଳିଯିବ, ଗୁଡ୍ ନ୍ୟୁଜ୍ ଆସିଯିବ। କାହିଁକିନା ଦେଖନ୍ତୁ, Government of Odisha Finance ଡିପାର୍ଟମେଣ୍ଟର letter, 7 April 2022ର letter to the School and Mass Education ଡିପାର୍ଟମେଣ୍ଟକୁ letter ହୋଇଛି। ଫାଇନାନ୍ସ ଡିପାର୍ଟମେଣ୍ଟ ସବଜେକ୍ଟ ଅଛି representation dated 1st April 2022 of All Odisha Teachers and Employees United Forum, Odisha, Bhubaneswar. Okay, ଏଇ ଅଲ୍ ଓଡ଼ିଶା ଟିଚର୍ସ ଆସୋସିଏସନ୍ ଏବଂ ଏମ୍ପ୍ଲୟି ୟୁନାଇଟେଡ୍ ଫୋରମ୍ର ଯେଉଁ ରିପ୍ରେଜେଣ୍ଟେସନ୍ ଉପରେ ଲେଟର୍ କରିଛନ୍ତି, ତେବେ Government of Odisha Finance Department, School and Mass ଡିପାର୍ଟମେଣ୍ଟକୁ କହିଛନ୍ତି, "The undersigned is directed to send herewith a copy of the representations dated 1st April," Utkal ଦିବସରେ ଯେଉଁଟାକି 1 April, of All Odisha Teachers and Employees United Forum, Odisha, Bhubaneswar, regarding implementations of the old pension scheme, implementation of the old pension scheme for necessary action at their end. ତେବେ ଆଶା ଓ ବିଶ୍ୱାସ ରାଜସ୍ଥାନ, ଛତିଶଗଡ଼ ପରେ ଓଡ଼ିଶାରେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେବାର ବାଟ ଆସିଯାଇଛି ପରହାପ୍ସ, ବୋଧହୁଏ। ତେବେ ଦେଖିବା କ'ଣ ଗୁଡ଼୍ ନ୍ୟୁଜ୍ ଆଉଛି। ତେବେ ଆସନ୍ତୁ ଜାଣିନେବା NPS ଏବଂ OPS ମଧ୍ୟରେ କ'ଣ ଡିଫରେନ୍ସ ରହିଛି। NPS କଣ୍ଟ୍ରିବ୍ୟୁଟଡ଼ ମେକାନିଜମ୍ ଅଟେ ଏବଂ OPS defined mechanism ଅଟେ। NPSକୁ ସରକାର ଲାଗୁ କଲା କାହିଁକି ନା ପେନସନ୍ ପେମେଣ୍ଟ की लागत ज़्यादा थी, इसीलिए। OPS ଅନୁସାରେ କର୍ମଚାରୀମାନେ ପୂର୍ବ ଫର୍ମୁଲା ଅନୁସାରେ ପେନସନ୍ ପାଇଥାନ୍ତି। ପେନସନ୍ ସ୍କିମ୍ ମାଧ୍ୟମରେ ବେତନ का आधा, ହାଫ୍ ମିଳିଥାଏ ଏବଂ ଓଲ୍ଡ ପେନସନ୍ ସ୍କିମ୍ରେ DR 6 ମାସରେ ଥରେ ବା ବର୍ଷକରେ ଦୁଇଥର DRର ପ୍ରାବଧାନ ଅଛି ଓଲ୍ଡ ପେନସନ୍ ସ୍କିମ୍ରେ, କିନ୍ତୁ ନ୍ୟୁ ପେନସନ୍ ସ୍କିମ୍ରେ ଏଇ DR ନାହିଁ। ଓକେ, NPSର ଯେଉଁ 40%ରୁ ପେନସନ୍ ପାଇବାର ବ୍ୟବସ୍ଥା ରହିଛି। ମ୍ୟୁଚୁଆଲ୍ ଫଣ୍ଡ, ସେୟାର ମାର୍କେଟ ଅନୁଯାୟୀ ଭ୍ୟାଲୁ ରହିଛି, ଡିପେଣ୍ଡ କରୁଛି, ଅନସର୍ଟେନିଟି ରହିଛି। ତେବେ friends, this is old pension. So hopefully all employee are waiting the good news. Thank you, friends.